ନିଦ ହଜିଯାଇଛି ବସ୍ତି ବାସିନ୍ଦାଙ୍କ। ବାପ ଅଜା ଅମଳରୁ ଦଖଲରେ ଥିବା ଘରଡ଼ିହ ଏବେ ଅନ୍ୟକୁ ବିକ୍ରି ହୋଇଯାଇଛି। ଦିନେ ଯେଉଁ ଜମିରେ ଘର ତୋଳି ଏମାନେ ସ୍ଥାୟୀ ବାସିନ୍ଦା ଭାବେ ଚଳି ଆସୁଥିଲେ, ସେହି ଘରଡିହ ସମ୍ପତ୍ତି ଏହା ମଧ୍ୟରେ ଅନ୍ୟ ଲୋକକୁ ବିକ୍ରି ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଦଳିତ ବସ୍ତିର ଘଟଣା। ଏହି ବସ୍ତିର ଲୋକମାନେ ଶୁଖୁଆପଡ଼ା ମୌଜା ଖାତା ନମ୍ବର 22, ପ୍ଲଟ୍ ନମ୍ବର 233, 239, 240, 241, 242, 248, 245 ଏବଂ 236 ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନରୁ ଘର ତୋଳି ବସବାସ କରିବା ଦେଖିବାକୁ ମିଳେ। ଏହି ଜମିର ମାଲିକ ଗଣେଶ୍ୱର ଖୁଣ୍ଟିଆ ଓ କାର୍ତ୍ତିକ ଚନ୍ଦ୍ର ଖୁଣ୍ଟିଆ ହୋଇଥିବା ବେଳେ ଏହି ଜମିକୁ କିଣିବା ପାଇଁ ଦଖଲକାରୀମାନେ କୁଆଡ଼େ ଅଗ୍ରିମ ଟଙ୍କା ଦେଇଥିଲେ। କିନ୍ତୁ ଉଭୟଙ୍କ ମୃତ୍ୟୁ ପରେ ସେମାନଙ୍କ ତିନି ପୁଅ ଉପରୋକ୍ତ ଜମିକୁ ଦଖଲକାରୀମାନଙ୍କୁ ହସ୍ତାନ୍ତର ନକରି ସ୍ଥାନୀୟ ଅଞ୍ଚଳର ହେମନ୍ତ କୁମାର ଦାସ ଗତ ଅଗଷ୍ଟ 19, 2020ରେ ବିକ୍ରି କରିଦେବାରୁ ଏବେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜମି ମାଲିକକୁ ଅଗ୍ରିମ ଟଙ୍କା ଦେଇ ଉପରୋକ୍ତ ଜମିକୁ ଦଲିଲ କରିବା ପାଇଁ ଦଳିତ ବସ୍ତିର ଲୋକମାନେ ବାରମ୍ବାର ଅନୁରୋଧ କଲେ ବି କୌଣସି ସୁଫଳ ମିଳିନଥିଲା। ଭିଟାମାଟି ଚାଖଣ୍ଡେ ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଦଳିତ ଲୋକେ। ପ୍ରଶାସନ କାହିଁକି ସରଜମିନ ତଦନ୍ତ ସମୟରେ ଦଖଲକାରୀଙ୍କ ସମ୍ପର୍କରେ ତହସିଲ ପ୍ରଶାସନକୁ ସଠିକ୍ ତଥ୍ୟ ନ ଦେଇ ପଟ୍ଟା ପ୍ରଦାନ କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
100 ବର୍ଷ ପୂର୍ବରୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଆମେ ଏଇ ଜାଗାରେ ରହୁଥିଲୁ।
ହୁଁ।
କିନ୍ତୁ ବର୍ତ୍ତମାନ ଏ ଯେଉଁ ଜାଗାର ମାଲିକ କେବେ ବି ଏ ଜାଗାକୁ ଆସିନି। କେବେ ଏମାନେ ଯାଆନ୍ତି, ପଇସା ବର୍ଷକୁ ବର୍ଷ ଦେଇ ଆସନ୍ତି, କିନ୍ତୁ ସେ ଜାଗା ଅଲଗା ଲୋକଙ୍କୁ ବିକିକି ଆମକୁ ଏଇନା ବର୍ତ୍ତମାନ କହୁଛନ୍ତି ଘରୁ ବାହାର।
ହୁଁ।
ଆମେ ପିଲା ଛୁଆ ନେଇକି ଆମେ ଯିବୁ କୁଆଡ଼େ? ଆମକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆମକୁ ଆଇନ ଦିଅନ୍ତୁ।
ଆପଣ କ'ଣ ଏଇନା ଦାବି ରହୁଛି?
ଦାବି ରହୁଛି, ଆମେ ଘରେ ରହିବୁ। ଆମେ ଜାଗା ବି ଦଖଲ କରିଛୁ, ଆମେ ଦଖଲ କରିବୁ।
ମୋ ବାପା ଅଜା ଅମଳରୁ 100 ବର୍ଷ ହେଲାଣି ଏଠି ଦଖଲ କରି ଜାଗାକୁ ରହି ଆସିଛନ୍ତି। ଯେହେତୁ ଜାଗାର ଓନର୍ ଯିଏ ସେ ମରିଯାଇଛନ୍ତି, ତାଙ୍କ ନାଁ ହେଉଛି ଖୁଣ୍ଟିଆ ବୋଲି କ'ଣ ପରିଚୟ।
ହୁଁ ହୁଁ।
ବାପା ଅଜା କହିବା ଅନୁଯାୟୀ ଯେହେତୁ ଜାଗା ଖରିଦି ବିକ୍ରି ପାଇଁ ସେ ତାଙ୍କ କତିକି ଯାଇଛନ୍ତି, ଉଚ୍ଚା ଦର କହିବା ଯୋଗୁଁ ସେ କିଣି ପାରିନାହାନ୍ତି। ସେଥିପାଇଁ କିଛି ଦିନ ପାଇଁ ଆମର କିଛି ଦିନ ହେଲାଣି ଏଠି ରହିଆସୁ, ତଥାପି 100 ବର୍ଷ ହେଲାଣି ରହିଆସୁ। କିନ୍ତୁ ଆମେ ଅଜାଣତରେ ଏ ଜାଗାକୁ ଜଣେ ରେଜିଷ୍ଟ୍ରି କରିକି ପଟା ପାଉତି ବାହାର କରିଦେଇଛି। ଆମେ ଜାଣତରେ ଏଇ 2 ଦିନ ହେଲା ଆମେ ଜାଣିଲୁ, ଯାହାଫଳରେ କି ଏଇ ଯେଉଁ ଘର ଏଠି ଯେଉଁ ଜାଗା ରହୁଛନ୍ତି 10-15 ଜଣ ଘର, ସିଏ ଯଦି ହଇରାଣ ଅସୁବିଧା ହେବେ। ଏଇଟାକୁ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ଆମ ଆଇନ ମନ୍ତ୍ରୀ ପ୍ରତାପ ବାବୁଙ୍କ ପାଖରେ ଯେ ଆମକୁ ନ୍ୟାୟ ମିଳୁ। ଯେଉଁ ଭାଇମାନେ ଆମର ନିଜ ଦାଦା ଭାଇ ବାପା ବୋଉ ଅଛନ୍ତି, ସେମାନେ ରାସ୍ତାକୁ ବାହାରିକି ପଳେଇ ଆସିବେ। ସେ ଲୋକ ଯଦି କିଣିଛି, ସେ ଆମକୁ ଥରୁଟିଏ ପଚାରିଥାନ୍ତା ଏଠି ଯେ ଏ ଜାଗା ଉପରେ ଆମେ ରହି ଆସୁ। ସେ ଆମ ଗାଁ ଲୋକ, ସେ ହେଉଛି ହେମନ୍ତ କୁମାର ଦାସ, ତାଙ୍କ ବାପା ହେଉଛନ୍ତି ଇନ୍ଦ୍ରମଣି ଦାସ। ଏଇଟା ଯାହା ବି କରିଛନ୍ତି ନ୍ୟାୟ ଦୃଷ୍ଟିରୁ ଆମେ ନ୍ୟାୟ ମାଗୁଛୁ। ଆଇନ ହିସାବରେ ଏଇଟା ଗଲତ କାମ, ଯାହାଫଳରେ କି ଆମେ ଏତିକି ଆପଣଙ୍କ ପାଖରେ ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି, ଆମକୁ ନ୍ୟାୟ ମିଳୁ। ଆମ ବାପା ଭାଇ ବି ମାନେ ରାସ୍ତାକୁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ମୁଁ ଏତିକି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଏତିକି ଆପଣଙ୍କ ପାଖରେ କୃତଜ୍ଞତା ରହୁଛି, ଆପଣ ମୋତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ଏତିକି କହିକି ମୁଁ।
ବାପା ଅଜା ଚାରି ପିଢ଼ି ଚାଲିଗଲାଣି, ସେମାନେ ଘର କରିକିରି ରହିଥିଲେ।
ହୁଁ ହୁଁ।
ତାପରେ ଆମେ ବି ରହିଛୁ। ଆମ ବାପା ହେରିକା ଯାଇଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇକିରି କହିଛନ୍ତି ଆମ ନାଁରେ ରେଜିଷ୍ଟ୍ରି କରିଦିଅ।
ହୁଁ ହୁଁ।
ସେମାନେ କରୁନାହାନ୍ତି। ଯଦି ନ କରିଛନ୍ତି, ତାପରେ ସିଏ ଚାଲିଗଲା ପରେ ଏ ପିଲାମାନେ ବିକି ଦେଇଛନ୍ତି।
ହୁଁ ହୁଁ।
ବିକି ଦେଇଛନ୍ତି, ଆମେ ଏଇନା ରହିବୁ କେମିତି?
କେଉଁମାନେ ବିକିଛନ୍ତି? ତାଙ୍କ ନାଁଟା କ'ଣ?
ବିକି
ଯେଉଁ ପିଲାମାନେ ବିକିଛନ୍ତି କହୁଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆମେ ଜାଣିନୁ। ସେ ଖୁଣ୍ଟିଆ।
ଖୁଣ୍ଟିଆ।
ହଁ।
ଘଟଣା କ'ଣ ହେଇଛି ନା, ଆମର ଯେଉଁ ଜମିବାଡ଼ି ଜାଗାଟି, ଘରବାଡ଼ି, ଆମ ଯେଉଁ ବାସଗୃହ କରିଛୁ, ତାକୁ ଆମେ ଶୁଣିଲୁ କି ତାକୁ ଆଉ ଜଣେ କିଏ କରି ନେଇଯାଇଛି ବୋଲି। ସିଏ ଗୋଟେ ଜମିଦାରର ଥିଲା ସେ ଜମିଟି।
ହୁଁ
ସେ ଜମିଦାର ଥିଲାବେଳେ ସେଠୁ ତାଙ୍କର ତ ଯିଏ ଜମିଦାର, ଯିଏ ମେନ୍ ଲୋକ କାର୍ତ୍ତିକ ଚରଣ ଖୁଣ୍ଟିଆ, ତାଙ୍କର ଏଇଥିରେ ଅଛି, ସେ ତ ମରିଯାଇଛନ୍ତି।
ହୁଁ ହୁଁ।
ଆଉ ତାଙ୍କର ପିଲା 3 ଜଣ, ସେମାନେ ଏ ଜମିଟାକୁ ବିକି ଦେଇଛନ୍ତି ଆଉ ଏକ ଆମ ଏଇ ବାସିନ୍ଦା ଲୋକକୁ, ଯେ କି ସେ ଲୋକ ଏ ସମସ୍ତ 10 ପରିବାରକୁ ଉଚ୍ଛେଦ କରିବା ପାଇଁ କେତେ ବଡ଼ ସାହସ କରି ସେ ଜମିଟାକୁ କରି ନେଇଛନ୍ତି।
ହୁଁ ହୁଁ।
ଆମେ ଏତିକି ନିବେଦନ କରୁଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଆଇନ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଥିବାରୁ ସେମାନଙ୍କୁ ଯାଇକି 10ଟି ପରିବାର ସହିତ ଯାଇକି ଆମକୁ ଆଇନ ପ୍ରଦାନ କରନ୍ତୁ।
କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।